ଆମ ସହିତ ଯୋଡ଼ି ହେଉଛନ୍ତି ମୁରଲୀ ଜାମୁଲା, ୟୁସିସିଆଇର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଜାମୁଲା, ପ୍ରଥମେ କନକ ଟିଭିକୁ ସ୍ୱାଗତ ଜଣାଇବି ଆପଣଙ୍କୁ। ଶ୍ରୀଯୁକ୍ତ ଜାମୁଲା, ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, ଶ୍ରୀଯୁକ୍ତ ରାଜୀବ ସାହୁ କୁହନ୍ତୁ ବା ବିରଞ୍ଚି ତ୍ରିପାଠୀ ବା ପ୍ରଫୁଲ୍ଲ ଘଡ଼େଇ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଯେ ଓଡ଼ିଶା ଏବେ ଶିଳ୍ପ ପାଇଁ ଅନୁକୂଳ ଏବଂ ସରକାର ଏଥିପ୍ରତି ଫୋକସ୍ଡ ଅଛନ୍ତି ବା ଲକ୍ଷ୍ୟ ବର୍ତ୍ତମାନ ସରକାରଙ୍କର ରହିଛି ଶିଳ୍ପକୁ କିଭଳି ଗୁରୁତ୍ୱ ଦିଆଯିବ, ସେ ଏମ୍ଏସ୍ଏମ୍ଇ ସେକ୍ଟର କଥା କୁହନ୍ତୁ ବା ହେଭି ଇଣ୍ଡଷ୍ଟ୍ରିଜ୍ କଥା କୁହନ୍ତୁ, ୟାକୁ ଆପଣ କିଭଳି ଦେଖୁଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସ ହିସାବରେ?
ଏମଏସଏମଇ କୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି ସେ ବହୁତ ସପୋର୍ଟ କରୁଛନ୍ତି। ଆଉ ଇଏ ସ୍ପେଶାଲି ଏମଏସଏମଇ କୁ ଆଉ ଟିକେ ଇମ୍ପୋର୍ଟାନ୍ସ ଦେବା କଥା। ଆଗ ଗଭର୍ଣ୍ଣମେଣ୍ଟ ଅପେକ୍ଷା ବର୍ତ୍ତମାନ କ୍ଲିୟର ଅଛି, ବଟ୍ ଫର୍ମାଲିଟିଜ ଗୁଡାକ ଆଉ କେତେଟା କ୍ଲିୟର ହେବା ପାଇଁ ବାକି ଅଛି। ସେଗୁଡାକ ସବୁ ହେଲେ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ତ ଆଉ ଟିକେ ଭଲ ହବ।
ଓକେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଯେଉଁ କଥା କହିଲେ ଯେ ଇଣ୍ଡଷ୍ଟ୍ରିଜ୍ ଉପରେ ଫୋକସ୍ ଯଦିଓ କରାଯାଉଛି, କିନ୍ତୁ ଏମ୍ଏସ୍ଏମ୍ଇକୁ ଆଉ ଟିକେ ଗୁରୁତ୍ୱ ଦେଲେ ହୁଏତ ଆଉ ଟିକେ ଆମେ ଆଗକୁ ବଢ଼ିପାରିବା, କିନ୍ତୁ ସରକାର ତ ଗୁରୁତ୍ୱ ଦେଉଛନ୍ତି। ଆମେ କିଛି ସମୟ ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ, ୟାକୁ ଆପଣ କିଭଳି ଦେଖୁଛନ୍ତି ଯେ ଆମେ ଆଉ କ'ଣ କରିବା ଦରକାର, କେଉଁଠି ମନୋଭାବର ଅଭାବ ଟିକେ ରହିଯାଉଛି କି ଆମମାନଙ୍କ ଭିତରେ ବା ସରକାରୀ ସ୍ତରରେ ଯେଭଳି ଭାବରେ ସରକାରଙ୍କୁ ଦୌଡ଼େଇବା କଥା ଶିଳ୍ପ କ୍ଷେତ୍ରକୁ, ସେଇଭଳି ମନୋଭାବ ଟିକେ ଅଭାବ ରହୁଛି କି ସରକାରୀ ସ୍ତରରେ?
କୌଣସି ପ୍ରକାର ଅଭାବ ନାହିଁ। ସରକାରଙ୍କର ନୀତି ସ୍ପଷ୍ଟ ଅଛି, ସରକାରଙ୍କର କାର୍ଯ୍ୟ ମଧ୍ୟ ସ୍ପଷ୍ଟ ଅଛି ଏବଂ ସେ ଦୃଷ୍ଟିରୁ ଯେଉଁମାନେ ଏମ୍ଏସ୍ଏମ୍ଇ କରିବା ପାଇଁ ଚାହୁଁଛନ୍ତି, ସବୁ ପ୍ରକାର ସହଯୋଗ, ଯେଉଁ ଜାଗାରେ ଆବଶ୍ୟକ ଭୂମି ଯଦି ଦରକାର ପଡ଼ୁଛି, ଇଡକୋ ମାଧ୍ୟମରେ ମଧ୍ୟ ଭୂମି ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ଚାହୁଁଛନ୍ତି, କେହି ଖାଲି ହାତରେ ସରକାରଙ୍କ ଠାରୁ ଫେରୁନାହାନ୍ତି। ସବୁ ପ୍ରକାର ସହଯୋଗ, ଯେଉଁମାନେ ଶିଳ୍ପ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟିତ ଅଛନ୍ତି ଏମ୍ଏସ୍ଏମ୍ଇ କ୍ଷେତ୍ରରେ, ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ସରକାର ମଧ୍ୟ ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଯେ ଆପଣ ଶିଳ୍ପ କ୍ଷେତ୍ରକୁ ଆସନ୍ତୁ, ବର୍ଷେ ଦୁଇ ବର୍ଷ ପାଇଁ ନୁହଁ, ଲମ୍ବା ସମୟ ଧରିକିରି ସେ କ୍ଷେତ୍ରରେ ଆପଣଙ୍କର ଯେଉଁ ଉତ୍କର୍ଷ ଅଛି ତାକୁ ପ୍ରତିପାଦିତ କରନ୍ତୁ ଏବଂ ଓଡ଼ିଶାର ବିକାଶରେ, ଓଡ଼ିଶାର ସାଧାରଣ ଜନତାଙ୍କର ବିକାଶ ହେଉ କିମ୍ବା ଓଡ଼ିଶାର ଯେଉଁ ଜନଶକ୍ତିର ଅଛି ତାକୁ ମଧ୍ୟ କେମିତି ଆପଣ କାମରେ ଲଗେଇକରି ତାକୁ ଆହୁରି ବିକଶିତ ଓଡ଼ିଶା କରେଇ ପାରିବେ, ଆପଣ ମଧ୍ୟ ନିଜେ ବିକଶିତ ଶିଳ୍ପ କରିପାରିବେ, ସେ ଦୃଷ୍ଟିରୁ ସରକାର ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଚେଷ୍ଟିତ ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯାହା କେବେ ହେଇନଥିଲା ସେ କଥା କରିବା ପାଇଁ ଓଡ଼ିଶାର ଶିଳ୍ପର ବିକାଶ ପାଇଁ, ଭାରୀ ଶିଳ୍ପ ହେଉ, କ୍ଷୁଦ୍ର ଶିଳ୍ପ ହେଉ, କୁଟୀର ଶିଳ୍ପ ହେଉ, ସମସ୍ତ ଶିଳ୍ପର ବିକାଶ କରିବା ପାଇଁ ଓଡ଼ିଶା ସରକାର ଚେଷ୍ଟା।
ଶ୍ରୀଯୁକ୍ତ ଜାମୁଲା, କିଛି ସମୟ ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ ଯେ ଏମ୍ଏସ୍ଏମ୍ଇ ସେକ୍ଟର ଉପରେ ସରକାରଙ୍କର ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ଆପଣଙ୍କୁ କ'ଣ ଲାଗୁଛି ସରକାରଙ୍କର ମନୋଭାବକୁ ଦେଖିଲେ ଯେ ଏମ୍ଏସ୍ଏମ୍ଇ ପ୍ରତି ସରକାର ସେତିକି ସଜାଗ ବା ସେତିକି ସତର୍କ ଅଛନ୍ତି କି, ଏମ୍ଏସ୍ଏମ୍ଇକୁ ସେତିକି ସରକାର ଗୁରୁତ୍ୱ ଦେଉଛନ୍ତି କି? କାହିଁକିନା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଯେତେବେଳେ ହୋଇଥିଲା, ଯେଉଁଭଳି ଭାବରେ କୁହାଯାଇଥିଲା ଯେ chemical, petrochemical, food processing, tourism ସେକ୍ଟରକୁ ଗୁରୁତ୍ୱ ଦିଆଯିବା ପାଇଁ ସରକାରଙ୍କର ଲକ୍ଷ୍ୟ ଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଥିଲେ ଯେ ଟୁରିଜିମ୍ ସେକ୍ଟରରେ ଓଡ଼ିଶା ବହୁତ ଅଗ୍ରଗତି କରିପାରିବ ଏବଂ ଟୁରିଜିମ୍ ମଧ୍ୟ ଗୋଟେ ଶିଳ୍ପ ହିସାବରେ ଯାଉଛି ଏବଂ ଏଥିରେ ଆମେ ଉନ୍ନତି କରିପାରିବା। ଏମ୍ଏସ୍ଏମ୍ଇ ସେକ୍ଟର କଥା ଯଦି ଆମେ ଦେଖିବା, ତେବେ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ ଏବଂ ସରକାର ସେତିକି ଆପଣଙ୍କୁ ସହଯୋଗ କରୁଛନ୍ତି କି?
ଏମଏସଏମଇ ସେକ୍ଟରକୁ ସରକାର ସହଯୋଗ କରିବାର ମାନେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ସେ କଲେ ଆଉ ଟିକେ କାମ ସବୁ ଟିକେ ଫାଷ୍ଟ ହବ। ଏମଏସଏମଇ ମାନେ ଛୋଟ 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 ଏଣ୍ଟରପ୍ରନର ଗୁଡାକ ଅଛନ୍ତି, ସେମାନେ ଆଗକୁ ଆସିଲା ବେଳକୁ ସେ ସରକାରଙ୍କର ନିୟମ କାନୁନ ଏତେ ବୁଝିପାରୁନାହାନ୍ତି। ସେ ସବୁ ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେଲେ ଆଉ ଟିକେ ଭଲ ହେଇଥାନ୍ତା।
ଓକେ, ନୂତନ ଶିଳ୍ପ ନୀତିରେ
ଏମଏସଏମଇ ଆଉ ଟିକେ ଆଗକୁ ଯାଇଥାନ୍ତେ ଆଉ ଏକ୍ଜିଷ୍ଟିଂ ଏମଏସଏମଇ ଯିଏ ଅଛନ୍ତି ସେମାନେ ବି ଆଉ ଟିକେ ଫାଷ୍ଟ ଗ୍ରୋ କରିଥାନ୍ତେ।
ତେବେ ଆପଣମାନେ ସିଧାସଳଖ ଭାବରେ ସରକାରଙ୍କ ସହିତ କାହିଁକି ଏ ବିଷୟରେ ଆଲୋଚନା କରୁନାହାନ୍ତି? ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ଆପଣଙ୍କର ମଧ୍ୟ ସମାନ ଅଧିକାର ରହିଛି, ଆପଣ ଆଲୋଚନା କରିପାରିବେ ସରକାରଙ୍କ ପାଖକୁ।
ଆମେ କରୁଛୁ ନା।
ସରକାର ତ ମୁକ୍ତ।
ଆଲୋଚନା କରୁଛୁ ଆମେ। ଚିଫ ସେକ୍ରେଟାରୀଙ୍କ ସାଥିରେ ଆମେ କଥା ହେଇଥିଲୁ, ତାପରେ ଚିଫ ମିନିଷ୍ଟରଙ୍କ ସାଥିରେ ବି ଆମେ ଆଲୋଚନା କରିଥିଲୁ ଏ ବିଷୟରେ।
ଶ୍ରୀଯୁକ୍ତ ରାଜୀବ ସାହୁ, ଯେଉଁ କଥା ପବିତ୍ର ଜାମୁଲା କହୁଛନ୍ତି ଯେ ମୁରଲୀ ଜାମୁଲା, କ୍ଷମା କରିବେ, ଯେ ସରକାରଙ୍କ ସହିତ ଆଲୋଚନା କରାଯାଉଛି, ଆଉ ଟିକେ ଫୋକସ୍ଡ ହେବାର ଆବଶ୍ୟକତା ରହୁଛି, ସରକାର ଆଉ ଟିକେ ଫୋକସ୍ଡ ହୁଅନ୍ତୁ ବିଶେଷ କରି ଏମ୍ଏସ୍ଏମ୍ଇ ସେକ୍ଟରରେ।
ଦେଖନ୍ତୁ, ଆମେ ଏମଏସଏମଇ କାହିଁକି ବେଶୀ ପ୍ରାଧାନ୍ୟତା ପାଇବା କଥା, ତାର କାରଣ ମୁଁ କହିଦିଏ ଯେ ଏମଏସଏମଇ ହଉଛି ଏମ୍ପ୍ଲୟମେଣ୍ଟ ଜେନେରେଟିଂ ସେକ୍ଟର। ଆମେ ଯଦି ଗୋଟେ ବଡ ଷ୍ଟିଲ୍ ପ୍ଲାଣ୍ଟ କରୁଛେ, କ୍ୟାପିଟାଲ ତୁଳନାରେ ଯେତିକି ରୋଜଗାର ସୃଷ୍ଟି କରିବ, ଗୋଟେ ଛୋଟ ୟୁନିଟ ଏମଏସଏମଇ ର କଲେ, ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି, ଇଞ୍ଜିନିୟରିଂ ୟୁନିଟ ଯଦି କରିବା, ସେଥିରେ ମଧ୍ୟ ଅନେକ ଭାଗ ଏମ୍ପ୍ଲୟମେଣ୍ଟ ଜେନେରେସନ କରିପାରିବେ ସେଇ ଏମଏସଏମଇ।
ଏବଂ ଦ୍ୱିତୀୟ କଥା ହଉଛି, ଯେମିତି ଆମର UCCI ବନ୍ଧୁ କହୁଥିଲେ ଯେ ଆମର ଯୋଉ ଛୋଟ ଛୋଟ ଏଣ୍ଟରପ୍ରିନିୟର ମାନେ ଯୋଉମାନେ MSME କୁ ଆସନ୍ତି, ସେମାନଙ୍କ ପାଖରେ ଦକ୍ଷତା ସେତିକି ନଥାଏ ବା ଯୋଉ ସରକାର ପ୍ରୋସିଡିଓର କମ୍ପ୍ଲିକେସି ଥାଏ, ସେଥିରେ ସେମାନେ ସେଇ ପ୍ରକାର ହଡଲକୁ ଓଭରକମ୍ କରିବା କଷ୍ଟ ହେଇଥାଏ, ଯୋଉଥିପାଇଁ ଆମକୁ MSME ପାଇଁ ହ୍ୟାଣ୍ଡ ହୋଲ୍ଡିଂ ଦରକାର ବା ତାଙ୍କୁ ଆମର ସପୋର୍ଟ ଦରକାର। ଆମେ ଯଦି ତାଙ୍କୁ ଠିକ ଭାବରେ ସପୋର୍ଟ କରିପାରିବା, ତାହେଲେ ଆମର ଯୋଉ MSME ର ଗତି ଯୋଉଟା ଆହୁରି ଅଧିକ ବେଗରେ ଚାଲିବା।